ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଶ୍ରୀକାନ୍ତ ମିଶ୍ର ପଣ୍ଡିତ ଶର୍ମା, ଭଦ୍ରକ ଜିଲ୍ଲା ପିରହାଟ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ବହୁତ ଦିନ ଅନୁଭୂତି, ପାଠ ପଢ଼ିଲା ବେଳେ ଏ ପ୍ରଭୁଙ୍କୁ ନୂଆ କଳେବର ହେଇଥାଏ, 1975 ମସିହା କଥା। ଆମେ ହଷ୍ଟେଲରେ ଥିଲୁ ଦୁଇ ସାଙ୍ଗ, ବ୍ରହ୍ମାନନ୍ଦ ପାଢ଼ୀ, ମୁଁ ଶ୍ରୀକାନ୍ତ ମିଶ୍ର। ଏ ଗୁଆମାଳ ଭଦ୍ରକ ହଷ୍ଟେଲରୁ ଆମେ ସିଧା ଆସିଲୁ। ନୂଆ କଳେବର ହେଇଥାଏ, ପଇସା ପାଖରେ ବି ନାହିଁ ହଷ୍ଟେଲରୁ ଆସିବା। ତାର ତ 10-50 ଟଙ୍କା ଖଣ୍ଡେ, ମୋ ତ 150-200 ଖଣ୍ଡେ ଟଙ୍କା ଭିତରେ। ଯାହା ହଉ, କଷ୍ଟମଷ୍ଟେ TTI ଧରିଲା, ବାଟ ରହୁଛି, ଗୋଟେ ଟିକେଟ୍ କାଟି ଦୁଇ ଜଣ ପଳେଇ ଆସିଲୁ। ଆସିଲା ପରେ ନୂଆ କଳେବର ପୁରୀ ଜଗନ୍ନାଥ ସମୁଦ୍ରରୁ ଗାଧେଇକି ଆସିଲା ପରେ ଲୋକାରଣ୍ୟ 100 ଟଙ୍କା ଲେଖା ଟିକେଟ୍। ଆମ ତ ଆସିବ କୁଆଡ଼ୁ? ପ୍ରଭୁ ଡାକିଲୁ, ପ୍ରଭୁ କ'ଣ ଆସିକି ଆମେ ନିରାଶ ହେଇକି ଫେରିବୁ, ଆଉ ଜଗନ୍ନାଥ କେମିତି ଦର୍ଶନ କରିବୁ? ସେ ଦକ୍ଷିଣ ପଟ ବେଢ଼ାକୁ ହନୁମାନଙ୍କୁ ଜୁହାର ହେଇକି ଗଲାବେଳକୁ ଜଣେ ପଣ୍ଡା ଟୋକା ବସିଛି ବେଢ଼ା ଉପରେ। ଆଉ ମୁଁ କହିଲି, ଭାଇନା, ଆମକୁ ଟିକେ ପାର କରିଦେବୁ ନା? କହିଲା, ମୋତେ 5 ଟଙ୍କା ଲେଖା ଦେବ? ମୁଁ କହିଲି, ହଁ, ମୁଁ ଦେବୁ। ଆସିବ, ହାତ ଧରିକି ପାର କରିଦେଲା। ଗଲୁ। ଗଲା ପରେ ମାଳ, ଜଗନ୍ନାଥଙ୍କ ପାଇଁ ହେଉଛି ମାଳ କିଣିଲି। ମାଳ କିଣିକି ସେ ବ୍ରହ୍ମାନନ୍ଦ ପାଢ଼ୀ ମୁଁ କି ଦୁଇ ଜଣ ହେଉଛି, ସେତେବେଳେ ବଳରାମ ମହାପ୍ରଭୁ ଗଲେଣି, ସୁଦର୍ଶନ ମହାପ୍ରଭୁ ଗଲେଣି, ସୁଭଦ୍ରା ଦେବୀ ଗଲେଣି, ଜଗନ୍ନାଥ ଚାଲିଛନ୍ତି। ପୋଲିସ ସେଇ ଘେରା ହେଇଛି, ରୋଳ ବାଡ଼ି ଧରିଛନ୍ତି। ତା ଭିତରେ ମୁଁ ଛୋଟ ସେତେବେଳେ, ପଶିକି ପଳେଇନି। ମାଳ କିଣିଛି, ତୁଳସୀ ମାଳ, ପ୍ରଭୁଙ୍କୁ ଜଗନ୍ନାଥଙ୍କ ଉପରେ ଦେନି। ଦେଇକି ମୁଁ ତ ବ୍ରାହ୍ମଣ, ମିଶ୍ର ବ୍ରାହ୍ମଣ, ପୂଜା କରୁଛି, ସାଂସ୍କ୍ରିଟ ପଣ୍ଡିତ ଜଣେ, ଠାକୁରଙ୍କ ସାଙ୍ଗର ପିଠି ମାରିକି ଝୁଲେଇନି। ପ୍ରଭୁଙ୍କର ଦୟା ଅନୁକମ୍ପା, ଠାକୁରଙ୍କୁ ଝୁଲେଇ ଝୁଲେଇକି କିଛି ବାଟ ଗଲା ପରେ ସେଇଠୁ ଜାଣିଲେ ପଣ୍ଡା, କହିଲେ, ଆପଣ ଏଇ ତମେ କୁଆଡ଼େ କିଣିକି ଆସିଛ? କହିଲେ, ପ୍ରଭୁଙ୍କ ଦୟା, ତୁଳସୀ ମାଳ ଘିନିକି ଆସି କିଣିକି ତାଙ୍କୁ ଦେଇଦେଲି। ଆଉ ସେଇଠୁ ପ୍ରଭୁଙ୍କ ଉପରେ ଦେଇକି କହିଲା, ହଉ, ଯେମିତି ଆସିଛ ସେମିତି ପଳେଇ ଯାଅ। ପଳେଇ ଆସିଲି। ତାପରେ ସିଏ ସାଙ୍ଗ ଅଲଗା ଖୋଜି ଖୋଜି ଫେର ଯାଇକି ଏ ସଦାବର୍ତ୍ତ କଲେଜର ହଷ୍ଟେଲ ପାଖରେ ବ୍ୟାଗ୍ ରଖୁଥିଲୁ, ସେଠି ଯାଇ ପହଞ୍ଚିଲୁ। ଏମିତିକି ପ୍ରଭୁଙ୍କର ଦୟା ନହେଲେ ଗଛପତ୍ର ହଲିବନି। ସିଏ ଦୟାସାଗର ବାରିଧି ପ୍ରଭୁ, କିଛି ଅନନ୍ତ ସୀମା ତାଙ୍କର।
ଅସମ୍ଭବକୁ ସମ୍ଭବ କରିବା ତାଙ୍କର ଭ୍ରୁକୁଟି ବିଳାସର ଖେଳ। କ'ଣ ଅନୁଭୂତି? ଆପଣ ତ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି କେବେ କେବେ ଦେଖ?
ଜନ ଦୈନିକ ମୁଁ ଦେଖେ, ଦୈନିକ ଦେଖେ। ଆହୁରି ଗୋଟେ ଅନୁଭୂତି ଯେ ହେଉଛି, ଚାକିରି କରୁଥାଏ ଘଣ୍ଟସର ସାଂସ୍କ୍ରିଟ ପଣ୍ଡିତ ମୁଁ। ପ୍ରଭୁଙ୍କ ଇଏ ସ୍କୁଲ ଆସିକି ଟିଭି ଖୋଲି ଦେଇକି ଜଗନ୍ନାଥଙ୍କର ସୁନାବେଶ ଦେଖୁଛି। ପ୍ରଭୁଙ୍କର ପ୍ରତି ଏତେ ଅନୁରାଗ ଆସିଲା ଯେ କାନ୍ଦୁଛି, ଆଖିରୁ ଲୁହ ରହିଲାନି, ବାଡ଼ବତ୍ତା ମାରିଲାନି। କିନ୍ତୁ ପ୍ରଭୁ କ'ଣ ଦୟା ହେବନି, ମୋତେ ଟିକେ ନେଇକି ଦେଖେଇବୁ ସୁନାବେଶ, ଏତିକି ହେବନି? ଆଉ ଦୟା ହେଲା। ଆଉ ତାପରେ ସକାଳୁ ସ୍କୁଲ ପଳେଇ ଆସିଲି। ଆଉ ଶନିବାର ଥାଏ, ସିଧା ଆସିକି ଭଦ୍ରକରୁ ପୁରୀ ଆସିକି ପହଞ୍ଚିନି। ଆଉ ଜଗନ୍ନାଥ ମହାପ୍ରଭୁ, ଆମର ଗୋଟେ ଛାତ୍ର ଅଛି ସେଠି, ଏ ଯେଉଁ ପ୍ରାୟ ତିନି ଅଗସ୍ତି ହେଉଛି ସେ ମାଉସୀ ବାଡ଼, ହଁ, ମାଉସୀ ବାଡ଼ର ତାରି ଘରେ ଯାଇକି ରହିଲୁ। ଭୋରୁ ଗାଧୋଇ ପାଧୋଇ 5ଟା ବେଳେ ମେଘ ପକାଉଛି, ଆଉ ଟେମ୍ପୋ ଗୋଟେ ଠିକ୍ କରିକି ଆଉ 50 ଟଙ୍କା ନେଲା, ଆସିକି ପହଞ୍ଚେଇଦେଲା। ତୁଳସୀ ମାଳ, ପଦ୍ମମାଳ, ଏଇଠି ତିନି ରଥ ଠିଆ ହେଇଛନ୍ତି, ବୁଝିଲେ କି? ହଁ, ମୁଁ ଡାକୁଛି। ତିନି ରଥ ଉପରେ ଚଢ଼ିକି ସମସ୍ତଙ୍କୁ ପଦ୍ମ ଫୁଲ, ତୁଳସୀ ହାର ଦେଲି। ମାନେ ଆକୁଳିତ, ମାନେ ତାଙ୍କର ଆଲିଙ୍ଗନ, ପ୍ରଭୁଙ୍କୁ ଜୁହାର ହେବା, ଆଲିଙ୍ଗନ କରିବା, ସିଏ ସୌଭାଗ୍ୟ ଆଉ ଜନ୍ମରେ ମିଳିବନି। ସୁଭଦ୍ରା ଦେବୀଙ୍କୁ ସେୟା ଦେଖିଲୁ। ଜଗନ୍ନାଥ ପାଖରେ ପହଞ୍ଚିଲି, ଦଶ ଅବତାର ଗାଉଥାଏ। ଆଉ ଗାଇକି ଆଉ ପ୍ରଭୁଙ୍କୁ ମାଳ ଦେନି, ପଦ୍ମ ଫୁଲ ମୁଣ୍ଡରେ ଦେଲି, ପାଦରେ ଗୋଟେ ଦେଲା ବେଳକୁ ପଣ୍ଡା ହାତ ଧୋଇଲେ, କହିଲେ, ତମେ ହାତ ଏଠି କ'ଣ? ମୁଁ ନା, ମୁଁ ପଦ୍ମ ଫୁଲ ତାଙ୍କ ପାଦରେ ଦେଉଛି। ଆଉ ପ୍ରଭୁଙ୍କର ଦୟା। କହିଲା, ହଉ, ଆମେ ପା ଏଇଠି ପଇସା ବାଣ୍ଟ କରୁଛୁ। ମୁଁ କହିଲି, ମୁଁ ପଇସା ପତ୍ର ନିଏ, ପଦ୍ମ ପାଦରେ ତାଙ୍କୁ ପାଦର ପଦ୍ମ ଦେଉଛି। ଯାହା ହଉ, ସେଇଠାରୁ ଆଉ ଦର୍ଶନ, ପରମ ବ୍ରହ୍ମକୁ ଆଲିଙ୍ଗନ କରିବା, ପରମବ୍ରହ୍ମକୁ ପାଇବା, ଇଏ ସହଜ କଥା ନୁହେଁ। ଯାହା ଦର୍ଶନେ ତୃପ୍ତି ଯେଉଁ ଯେତେ ଥର।
ଧନ୍ୟବାଦ, ଜୟ ଜଗନ୍ନାଥ।